ହାଇ ଗାଇସ୍, କେମିତି ଅଛ? ଆଶା କରୁଥିବି ତମେ ସବୁ ଭଲରେ ଥିବ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ହଉଛୁ ନାଣ୍ଡୁ କଳା ବାଣ୍ଡରେ ସୋନାଲି ପୁରା ଫୁଲ ପାଗଳ। ନାଣ୍ଡୁ ତାର କଳା ବାଣ୍ଡର ମଲେ ଏମିତି ଚଖେଇଲା ମା ଆଜ୍ଞା ସୋନାଲିକୁ, ଏମିତି ଚଖେଇଲା ମା ଆଜ୍ଞା ସୋନାଲି ଗୋଟେ ମିନିଟର ତାର 10 ବର୍ଷ ଛୁଆକୁ ଗାଣ୍ଡିରେ ଗୁଇଠା ମାରି 2 ମିନିଟରେ ଭୁଲିଗଲା। Because ନାଣ୍ଡୁ ବାଣ୍ଡ ଗଳାଇଁ ଗଳାଇଁ ସୋନାଲି ବିଆ।
प्यारी समझ गई।
ତ ଚଲୋ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗେ ଦିଟା ସାଇରୀରୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତାଳ ଗଛରୁ ପଡ଼ିଲା ତାଳ, ଆରେ ତାଳ ଗଛରୁ ପଡ଼ିଲା ତାଳ, ୱା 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 ୱା। ଆରେ ଘୋଡ଼ା ଗେ ଟିକେ ଶୁଣ। ତାଳ ଗଛରୁ ପଡ଼ିଲା ତାଳ, ଯାତ୍ରା ବାହାନାରେ ସୋନାଲି ଘୋଡ଼ା ଗେ କରୁଥିଲା ନାଣ୍ଡୁ ଆଗରେ ବିଆ ପ୍ରଦର୍ଶନ। ଏମିତି ଲାଗିଲା। ହଉ, ଆଉ ଗୋଟେ ଶୁଣ, ଆଉ ଗୋଟେ। ଆରେ କଳରୁ ବାହାରେ ମଧୁର ଜଳ, ୱା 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 ୱା। ଆରେ କଳରୁ ବାହାରେ ମଧୁର ଜଳ, ୱା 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 ୱା। ନାଣ୍ଡୁର କଳା ପେଳରେ ସୋନାଲି ମା କି ଫୁଲ ପାଗଳ।
ସେ ଯୋଉ ପୁଅ କଥା ଯୋଉ ଉଠଉଛନ୍ତି।
ସେ ବାବଦରେ ଆଜ୍ଞା କିଛି କହିପାରିବିନି। ମୁଁ ଖାଲି ଏତିକି ଚାହୁଁଛି, ସେସବୁ ଜିନିଷ ମୁଁ 12 ବର୍ଷ ହେଲା ଛାଡ଼ି ସାରିଛି। ମୁଁ ସେସବୁ ଲାଇନ୍କି ଫେରିବାକୁ ଚାହୁଁନି।
ବଜ୍ଜାତ ମାଇକିନିଆ, କିସ କହୁଛୁ ଟିକେ ବୁଝି ପାରୁଛୁ ନା ବେ? ନାଣ୍ଡୁ ତାର ବାଣ୍ଡର ମଲି ଏମିତି ତାକୁ ଚଖେଇ ଦେଲା ମା ଗିଆ ତାର 10 ବର୍ଷ ଛୁଆ ଆଉ ତା ସ୍ୱାମୀକୁ ଗାଣ୍ଡିରେ ଗୁଇଠା ମାରି 2 ମିନିଟରେ ଭୁଲିଗଲା।
ସେମିତି କିଛି ନାହିଁ ଆଜ୍ଞା, ମୁଁ ବହୁତ ଭଲରେ ଅଛି। ମୋତେ କେହି ଟର୍ଚର କରୁନାହାନ୍ତି। ଗୋଟେ ନାରୀକି କିଏ କ'ଣ ଟର୍ଚର କରିପାରିବ?
ହଁ, ଏଠି କେହି ନାରୀକୁ ଟର୍ଚର କରିପାରିବନି, କିନ୍ତୁ ଗୋଟେ ନାରୀ ଗୋଟେ ନିରୀହ ପୁରୁଷକୁ ଭଲସେ ଏଠି ଟର୍ଚର କରିପାରିବ। ଏଇଟା ହେଉଛି ଆମ ଇଣ୍ଡିଆର ଲ।
बात तो सही है।
ମୋତେ ସ୍ୱାମୀ ବୋଲି ବିଲକୁଲ କୁହନ୍ତୁନି ଆଜ୍ଞା। କୋଉ ସ୍ୱାମୀ ଥିଲା?
ୟାକୁ ହିଁ କୁହାଯାଏ ମା ଗେହି ସ୍ତ୍ରୀ, ଯାହା ସ୍ୱାମୀର ଅସୁବିଧା ସମୟରେ ତା ପାଖରେ ଛିଡା ନ ହୋଇ ଆଉ ଗୋଟେ ପୁରୁଷର ଟଙ୍କା ଦେଖି ମାଗେ ତାରି ଆଗରେ ଗାଣ୍ଡି ଦେଖେଇ ଦଉଛି। ଶଳା ଛିଣ୍ଡାଳି ତିଲ୍ଲା।
ଆଉ ମୋତେ ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି। ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି।
ସେ କହିଲେ ଟିକେ ଗୋଟେ ରାତି ତ ଗାଣ୍ଡି ବି ଦେଖେଇ ଦଉଛୁ, ଆଉ ତୋ କଣାରେ ବି ଟିକେ ଖୁଚୁର ଖୁଚୁର କରିତେ ଦେଇ ଦଉଛୁ ଆଉ।
କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟେ ରହୁ, ମୋତେ ମୋ ବାଟେ ରହିବାକୁ ଦଉ ପ୍ଲିଜ୍। ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମୋତେ ରହିବାକୁ ଦିଅନ୍ତୁ। ମୁଁ ବିଶେଷ କିଛି କହିବିନି। ମୁଁ ରାତି ଅନିଦ୍ରା ହେଇଛି, ବହୁତ କଷ୍ଟ ଲାଗୁଛି।
ମା ଆଜ୍ଞା, କଳିଯୁଗର ଅନ୍ତ ଘଟିଲା ନାଇଁ, କଳିଯୁଗ ଆସିଗଲାଣି। କଣ କଳିଯୁଗର ଅନ୍ତ ଘଟିବ ମା ଆଜ୍ଞା? ଏ ଚୁଣୁଙ୍ଗା କଳିଯୁଗ ପାଖେଇ ଆସିଲାଣି। ଘାଟରେ ଘାଟରେ ବାଟରେ ତୁ ଥା, ଘାଟରେ ଥା, ସିଏ ତା ଜାଗାରେ ଇଏ ତା ଜାଗାରେ। ମାଗେ ଯାତ୍ରା ଗାଣ୍ଡି ଦେଖି ଦେଖି ମାଗେ ଏଠି ତାଙ୍କ ଲାଇଫ ବି ମାଗେ ଯାତ୍ରା ହେଇଗଲାଣି। ବାଟରେ ଘାଟରେ ଚୁଦଉଛୁ ମା ଆଜ୍ଞା। ଗୋଟେ ମିନିଟ।
ମୁଁ ରାତି ଅନିଦ୍ରା ହେଇଛି, ବହୁତ କଷ୍ଟ ଲାଗୁଛି। ମୁଁ ରାତି ଅନିଦ୍ରା ହେଇଛି, ବହୁତ କଷ୍ଟ ଲାଗୁଛି। ମୁଁ ରାତି ଅନିଦ୍ରା ହେଇଛି, ମୁଁ ରାତି ଅନିଦ୍ରା ହେଇଛି, ମୁଁ ରାତି ଅନିଦ୍ରା ହେଇଛି, ମୁଁ ରାତି ମୁଁ ରାତି ମୁଁ ରାତି ମୁଁ ରାତି।
ମାଗେ ରାତି ଅନିଦ୍ରା କି ନାଣ୍ଡୁ ଆଗରେ ମାଗେ କେଥର ଗାଣ୍ଡି ଦେଖିଛୁ ବେ? କେଥର ନାଣ୍ଡୁ ତୋତେ ମାଗେ ପେଲିଛି? ସେ ବି ଠିକ କଥା, ରାତିରୁ ଡର ଯଦି ପାଇବ ଆଉ ସକାଳେ ତାର ଅସରଟା ବାହାରିବ ତ ଯେଇ ପଡେ ନା।
ହେଲେ ମୁଁ ଜଣେ ମହିଳା ବିରୋଧୀ ଲୋକ ବୋଲି ସମସ୍ତେ କହୁଛନ୍ତି।
ଯେଉଁ ଘରେ ଗୋଟେ ପୁରୁଷଟିଏ ନିର୍ଯାତନା ପାଏ, ଯଦି ଦେଖିବେ, ସେ ଘରେ କ'ଣ ତା ଭଉଣୀଟା ନିର୍ଯାତିତ ନୁହେଁ? ତା ମାଆଟା ନିର୍ଯାତିତ ନୁହେଁ? ଆମର ଗୋଟେ ଜିନିଷ ଏଠି କହିବାର ଅଛି ଯେ ମହିଳାମାନେ ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ନିର୍ଯାତନା ପାଉଛନ୍ତି। ତେଣୁ ମହିଳାଙ୍କ ପାଇଁ ଯଦି ମହିଳା କମିଶନ ଗଠନ କରାଯାଇ ପାରୁଛି, ଏଠି ପୁରୁଷଙ୍କ ପାଇଁ ପୁରୁଷ କମିଶନଟେ ଗଠନ କଲେ ଅସୁବିଧା କୋଉଠି ରହିଲା?
ଧନ୍ୟବାଦ ମଉସା, ତମେ ଆମ ପୁରୁଷ ପିଲାଙ୍କ ପାଇଁ, ତମେ ଗୋଟେ ପୁରୁଷଙ୍କ ପାଇଁ ଗୋଟେ ଏତେ ଭଲ ଚିନ୍ତା କରିଲ। ତମକୁ ଦିଲ ସେ ଧନ୍ୟବାଦ ମଉସା। ତମ ଭଳି ଦୁନିଆରେ କେହି ନାହିଁ। ତମେ ପୁରୁଷ ମାନଙ୍କର ଗୋଟେ ଭଗବାନ ଭଳିଆ ତମେ।
କେବଳ ତାଙ୍କୁ ସମାଜରେ ବଦନାମ କରାଯାଇଛି, ବ୍ଲାକମେଲିଂ କରାଯାଇଛି କୋଉଠି ନା କୋଉଠି, ଏବଂ ପରମ ଯୋଉଥିପାଇଁ ବାଧ୍ୟ ହୋଇକି ସେ ଝିଅ ଆଜି ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି।
ହିରା ମାଗେ ବାଣ୍ଡ ଭଗବାନ, ମାଗେ କେମିତି ରଙ୍ଗ ଚେଞ୍ଜ କରୁଛୁ ମାଗେ? ଗିରଗିଟ ବି ସରମ ଖାଇକି ମାଗେ ସେ ମରିଯିବ ମାଗିଆ। ମାଗେ ଇଏ ଗୋଟେ ଏମିତି ଲୋକ ମାଗେ, ଏପଟେ ପିଠି ଆସୁଥିବ ଆମ ଛୁଆ ଛୁଆ ମାଗେ, ଏପଟେ ପଛରେ ମାଗିଆ ଛୁରୀ ବୁଝୁଥିବ ପୁଣି ମାଗିଆ ଗାଣ୍ଡିରେ। ତୁ ପୁରୁଷ ପାଇଁ ମାଗିଆ ଭଗବାନ ନୁହେଁ, ତୁ ପୁରୁଷ ପାଇଁ ମାଗେ ଗୋଟେ ବଡ ଗୋଟେ ରାକ୍ଷସ ମାଗିଆ, ଯିଏ ମାଗେ ପୁରୁଷକୁ ମାଗେ ନଙ୍ଗଳା କରିକି ମାଗିଆ ଖାଇଯାଏ। ତୁ ହଉଛୁ ଗୋଟେ ସେଇ ପ୍ରାଣୀର ଲୋକ ଗୋଟେ ତୁ। ଇଏ ତ ସାଇଡରେ ମାଗିଆ ଛିଡା ହେଇଛି ନା, ସେ ବି ବାଣ୍ଡ ଭାବୁଥିବ ମାଗିଆ ଏ ଆକ୍ଟିଂ ଟା ମାଗିଆ କେତେବେଳେ ସରିବ ମାଗିଆ, ଶାନ୍ତିରେ ଯାଇକି ମାଗିଆ ଟିକେ ଖଟରେ ଯାଇକି ଟିକେ ଚାହା ଗଡେଇମି, ଟିକେ ବିୟର ପାଟି ଟିକେ ମାରିମି, ସିଗାରେଟ ଟାଣି ମାଗିଆ, ସେଇଟା ସେ ଭାବୁଥିବ।
କହିବ ନାଣ୍ଡୁ ବାବୁକୁ? କ'ଣ କହିବ?
କହିବି ମୋ ମାମାଙ୍କୁ ମୋତେ ଫେରେଇ ଦିଅ।
ସେ କାହିଁ ରଖିଛନ୍ତି ମାମାକୁ ନେଇକି?
ଏମିତି ପଣା, ରଜ, କେତେବେଳେ କେତେବେଳେ ଛୁଟି ପଇଲେ ସବୁ ହିରୋଇନ କି ସବୁ ମାଲିକ ଛାଡ଼ନ୍ତି, ମୋ ମାମାକୁ ଛାଡ଼ୁନାହାନ୍ତି।
ମାମାଙ୍କ କଥା ମନେ ପଡେ?
ମାନେ ଯେତେବେଳେ ମୁଁ ସକାଳୁ ମାନେ ଶୋଇକି ଉଠିବି, ଡାଇରେକ୍ଟ ମାମା କଥା ମନେ ପଡ଼ିବ, ଲୁଚି ଲୁଚି କାନ୍ଦିବି।
ଆରେ ବଜାତ ମାଇକିନିଆ, ବଜାତ ରାଣ୍ଡି ଗେଇ ମାଇକିନିଆ, ଟିକେ ସେ ଛୁଆର ଟିକେ ଆଖିର ଲୁହଟାକୁ ଟିକେ ଦେଖ। ଆଗେ ନାଣ୍ଡୁ ତା ବାଣ୍ଡ ତତେ ଏମିତି କିସ ଶୁଙ୍ଘେଇ ଦେଲା ମା ଆଜ୍ଞା, ତୁ ପୁରା ବାଣ୍ଡ ପାଗଳ ହେଇଛୁ ପୁରା ତା ପାଇଁ ପୁରା। ମାନେ ଗୋଟେ ଛୁଆର ଲୁହ ତତେ ତ ଆଖିକୁ ଦେଖାଯାଉନି। ତୁ ମା ନାଁରେ ମାଗେ ତୁ ଗୋଟେ କଳଙ୍କ। ଆବେ ଟିକେ ତ ସରମ ରଖବେ। ମୁଁ ବୁଝିପାରୁନୁ, ନାଣ୍ଡୁ ତା ବାଣ୍ଡରେ କିସ 24 କ୍ୟାରେଟ ଗୋଲ୍ଡ କିସ ମାଗେ ପ୍ଲେଟିଂ କରିଛି ନା କଣ? ମାଗେ ଚୁସିଲା ଯେମିତି ମାଗେ ପୁରା ମିଠା ମିଠା ଲାଗିଲା। ମାଗେ ତାରି ବାଣ୍ଡ ପଛରେ ପାଗଳ ହେଇଗଲା ଯେ ତା ସ୍ୱାମୀର ଗୋଟେ କୁନି ପିଲା ତାକୁ ଶାନ୍ତି କରିପାରିଲାନି। ମାଗେ ଏମିତି ଗୋଟେ ବାଣ୍ଡ ପାଗଳି ମାଇକିନା ଗୋଟେ। ମାଗେ ଇଏ ପଇସା ପାଇଁ, ବାଣ୍ଡ ପାଇଁ ମାଗେ ତା ପରିବାର, ତା ଛୁଆକୁ ବି ଇଏ ଭୁଲିଗଲାଣି। ଏଡ଼େ ବଡ଼ ରାଣ୍ଡି ମାଇକିନାଟା ଗୋଟେ। ଟିକେ ବି ଟାଇମ୍ ଅଛି ଏବେ ମାଗେ ସୁଧରି ଯା, ଏବେ ଗୋଟେ ଭଲ ରାସ୍ତାକୁ ଆ ମାଗେ, ସେ ବାଣ୍ଡ ପାଗଳାମି ନୀତି ଟିକେ ଛାଡ଼, ଲାଇଫଟା ଟିକେ ଭଲସେ ବିତିବ। ମାଗେ ଏମିତି ସମସ୍ତଙ୍କ ପାଖରୁ ମାଗେ ଗିଆ ଖାଉଥିବୁ। ମରାଲ ଦଉ ଷ୍ଟୋରି ଏହା ଯେ ବାସ୍ ତା ସ୍ୱାମୀ ପାଖରେ ଟିକେ ପଇସା ସର୍ଟେଜ ହେଇଯାଇଥିବ, ବାସ୍ ଇଏ କ'ଣ କେଇଠି ଗୋଟେ ଯାତ୍ରାରେ ଗୋଟେ କାମ କରିଥିବ, ଏମିତି ସେ ପଇସା ଦେଖିଲା, ନାଣ୍ଡୁ ତାକୁ ମାଗେ ଅଫର କରିଥିବ, ଇଏ ନାଣ୍ଡୁ ମାଗେ ପଛରେ ମାଗେ ପାଗଲା ହେଇଯାଇଥିବ, ନାଣ୍ଡୁ ଏ ମୋର ପଇସା ପିନ୍ଧିଥିବ ୱିଥ୍ ଗୋଳେଇଥିବ, ଯାହାଫଳରେ ଇଏ ପୁରା ନାଣ୍ଡୁ ପଛରେ ପୁରା ପାଗଲା ହେଇଯାଇଥିବ। ବାସ୍ ଏଇଟା ହଉଛି ମରାଲ ଦ ଷ୍ଟୋରି। ଏଇଭଳିଆ ନାରୀକୁ ଦୂରରୁ ଜୁହାର, ସାବଧାନ ରହେ, ସତର୍କ ରହେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। ଏଇଠି ରହିଲି, ବାଏ।